ମହାପ୍ରଭୁ ଜଗନ୍ନାଥଙ୍କର ରଥ ଆସି ପହଞ୍ଚି ସାରିଛି। ସେ ଆଧ୍ୟାତ୍ମିକ ପରିବେଶ ଭିତରେ ଏବଂ ଶୃଙ୍ଖଳିତ ଭାବରେ ବାହୁଡ଼ା ଯାତ୍ରା ମଧ୍ୟ ସମାପନ ହୋଇଛି। ରଥଯାତ୍ରା ସମୟରେ ଯେଭଳି ଭାବରେ ବର୍ଷାର ପ୍ରଭାବ ଦେଖିବା ପାଇଁ ପାଇଥିଲେ ବା ଗୁଣ୍ଡିଚା ଯାତ୍ରା ସମୟରେ ଯେଭଳି ଭାବରେ ବର୍ଷାର ପ୍ରଭାବ ରହିଥିଲା, ସେଭଳି ପ୍ରଭାବ କିନ୍ତୁ ନାହିଁ। ପାଗ ଭଲ ଥିଲା ଏବଂ ଭକ୍ତଙ୍କର ଭିଡ଼ କିନ୍ତୁ କମ୍ ନଥିଲା। ଯେମିତି ଭିଡ଼ ଗୁଣ୍ଡିଚା ଯାତ୍ରା ଦିନ ଥିଲା, ସେଇଭଳି ଭିଡ଼ ଆଜି ବି ଥିଲା ଏବଂ ସେଇ ଶୃଙ୍ଖଳିତ ଦର୍ଶନ ଭିତରେ, ସେଇ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଚଳିତ ବର୍ଷର ଆମେ କହିବା ବାହୁଡ଼ା ଯାତ୍ରା ବି ସମାପନ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥ ମଧ୍ୟ ଆସି ଲାଗିଛି ଏବଂ ତିନି ରଥ ଅପେକ୍ଷା ଥିଲା, କାହିଁକିନା ବଡ଼ଠାକୁରଙ୍କର ତାଳଧ୍ବଜ ରଥ ଏବଂ ପରେ ପରେ ଦର୍ପଦଳନ ଦେବୀ ସୁଭଦ୍ରାଙ୍କ ରଥ ଏବଂ ନନ୍ଦିଘୋଷ ରଥ ମଧ୍ୟ ଆସି ପହଞ୍ଚିଛି। ସେ ଆଧ୍ୟାତ୍ମିକ ପରିବେଶ ଭିତରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ବଡ଼ଦାଣ୍ଡ। ଜନସମୁଦ୍ର ଆଜି ପାଲଟିଛି ବଡ଼ଦାଣ୍ଡ। ଯେବେଠୁ ଏ ନବଦିନାତ୍ମକ ଯାତ୍ରା ଆରମ୍ଭ ହୁଏ ଦର୍ଶକ ବନ୍ଧୁ, ସେବେଠୁ ଏ ଆଧ୍ୟାତ୍ମିକ ପରିବେଶ ଆମେ ଦେଖିବା ପାଇଁ ପାଉ ବା ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳେ। ସେଭଳି ଭାବରେ ଆଜି ଶେଷ ଯାତ୍ରା ଆମେ କହିବା ବା ବାହୁଡ଼ା ଯାତ୍ରା ଯାହାକୁ କୁହାଯାଉଛି ମହାପ୍ରଭୁଙ୍କର ଚଳିତ ବର୍ଷ ପାଇଁ। ପୁଣି ଥରେ ଆର ବର୍ଷକୁ ସେଇ ସମାନ ଘୋଷ ଯାତ୍ରା ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି ଜଗନ୍ନାଥ ଭକ୍ତମାନେ। ସୁନ୍ଦର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ ଏବଂ ଏବେ ବି ଭକ୍ତମାନଙ୍କର ଅପେକ୍ଷା ଯେ ସୁନାବେଶ, ଅତି ସୁନ୍ଦର ବେଶ, ସୁନାର ଠାକୁର ସୁନାବେଶ ହେବେ, ମହଣ ମହଣ ସୁନାରେ ମହକିବେ, ସୁନ୍ଦର ଦିଶିବେ ମହାପ୍ରଭୁ ଏବଂ ତା ସହିତ ଅଧରପଣା ନୀତି, ନୀଳାଦ୍ରି ବିଜେ, ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କୁ। ଏ ସୁନ୍ଦର ଦୃଶ୍ୟ ମଧ୍ୟ ମଧୁସୂଦନ ଦେଖିବା ପାଇଁ ପାଇବୁ। ମଧୁସୂଦନ।
ରଶ୍ମିରଞ୍ଜନ, ସେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଆସନ୍ତାକାଲି। ସୁନାବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ସେଇ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ପରିଧାନ କରିବେ। ସେଇଥିପାଇଁ ଆଜି ସମସ୍ତ ରଥ, ତିନି ରଥ କେମିତି ଠିକ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତି ଅନୁସାରେ ଆମେ ଦେଖିଲୁ କୌଣସି ବାଧା ବିଘ୍ନ ନାହିଁ, ଦୁଇଟି ରଥ ପହଞ୍ଚି ସାରିଲାଣି। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ବଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚି ସାରିଲାଣି ଏବଂ ଆଉ ମାତ୍ର କିଛି ମିଟର ଦୂରରେ ରହିଛନ୍ତି କାଳିଆ ସାଆନ୍ତ ବିଶ୍ୱ ନିୟନ୍ତାଙ୍କର ନନ୍ଦିଘୋଷ ରଥ। ଏଇଠାରେ ହିଁ ଲକ୍ଷ୍ମୀ ନାରାୟଣ ଭେଟ ନୀତି ସମ୍ପନ୍ନ ହେବ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ରଥ ଗଡ଼ି ଗଡ଼ି ଯିବ ସିଂହଦ୍ୱାର ସମ୍ମୁଖକୁ। ପଣ୍ଡିତ ରଥ ଶର୍ମା, ଏଇଆ ତ ନା ନାଇଁ ଆଉ କିଛି ଅଲଗା?
ନିଶ୍ଚିତ ରୂପରେ ୟା ଭିତରେ ଇଏ ତ କଥା, ଆ ଭିତରେ ରହିଛି ସମ୍ପୂର୍ଣ୍ଣ ଭାବ। ଏ ଭାବ ହିଁ ଏ ଯାତ୍ରାର ମୁଖ୍ୟ ଆକର୍ଷଣ ଅଟେ। ଏ ଭାବର ଆଦାନ ପ୍ରଦାନର ସମୟ ଇଏ। ଏ ଲକ୍ଷ୍ମୀ ନାରାୟଣଙ୍କର ପବିତ୍ର ମିଳନର ସମୟ ଇଏ। ଏ ଯାତ୍ରାର କଥାରେ ଅଛି, ଲକ୍ଷ୍ମୀ ନାରାୟଣ ଭେଟ ବଢିଗଲା ମାନେ ରଥଯାତ୍ରା ସରିଗଲା। ଏବଂ ଏପରି ଦୈତା ମାନେ
କିନ୍ତୁ ନୀଳାଦ୍ରି ବିଜେ ମାନଭଞ୍ଜନ ଗଇଁଠାଳ ପିଟିବ,
ମହାପ୍ରଭୁଙ୍କର ସୁନାବେଶ, ଅଧରପଣା, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏ ସ୍ୱତନ୍ତ୍ର ନୀତି। କିନ୍ତୁ ଯାତ୍ରା ରଥ ତ ଆଉ ଗଡ଼ିବନି ନା। ଆଷାଢ଼ ଶୁକ୍ଳ ଦ୍ୱିତୀୟାର ତିଥିରେ ମହାପ୍ରଭୁଙ୍କର ରଥତ୍ରୟ ଆଡ଼ପ ମଣ୍ଡପକୁ ଯାଇଥିଲେ ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଆଜି ପବିତ୍ର ବାହୁଡ଼ା ଦଶମୀରେ ମହାପ୍ରଭୁ ବାହୁଡ଼ି ଆସିଛନ୍ତି। ଥରେ ରଥ ଗଲା, ଥରେ ରଥ ଆସିଲା ଏବଂ ବିଜୟ ଭୂମିରେ ଯେତେବେଳେ ରଥ ଆସି ପହଞ୍ଚିଗଲା, ରଥ ଆଉ କଦାଚିତ ଆଉ ପାଦେ ମଧ୍ୟ ଗଡ଼ିବ ନାହିଁ। ତେଣୁ ଯାତ୍ରା ବନ୍ଦ ହେଇଗଲା। ଏବେ ଯାତ୍ରା ବନ୍ଦ ହେଇସାରିଲା ପରେ ଗାଡ଼ିରେ ବସି ସମସ୍ତ ଲୀଳା କରିବେ, ଦକ୍ଷିଣାଭିମୁଖୀ ବିଷ୍ଣୁ ହୋଇ ବିରାଜମାନ କରିବେ। ମହାପ୍ରଭୁଙ୍କୁ ଦକ୍ଷିଣାଭିମୁଖୀ ବିଷ୍ଣୁ ରୂପରେ ଦର୍ଶନ କଲେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏବଂ ମହାପ୍ରଭୁଙ୍କ ମନରେ ଆଜି ଦେଖନ୍ତୁ କେଡ଼େ ସୁନ୍ଦର ଲାବଣ୍ୟ ହସରେ ସେ ହସୁଛନ୍ତି, କି ମୁରୁକି ମୁରୁକି ହସୁଛନ୍ତି। ନଜର ଆପଣ ମୋ ଉପରେ, ଭକ୍ତଜନଙ୍କ ଉପରେ ଆଜି ନାହିଁ। ନଜର ରହିଛି ଯୋଉଠି ରହିବା କଥା, ସେ ନଜର ଦେଖନ୍ତୁ ତାଙ୍କ ଆଖିକି, ତାଙ୍କର ଚାହାଣୀକି, ତାଙ୍କର ସେ ଅପୂର୍ବ ମୁଖାରବିନ୍ଦର ଯୋଉ ଢଙ୍ଗକୁ।
ଘରଣିକି ଛାଡିକିରି ଯାଇଥିଲେ ଏବଂ 9 ଦିନ ଛାଡିକି ଯାଇଥିଲେ।
ଘରର ଘରଣୀ
ନିଶ୍ଚିତ ପକ୍ଷରେ ଆମେ ଯେତେବେଳେ ଗୋଟେ ଯାତ୍ରା କରିଥାଉ, ଭୁବନେଶ୍ୱର ଯାତ୍ରା କରିଥାଉ, ଯେତେବେଳେ ଫେରୁ ବଡ଼ଦାଣ୍ଡରେ ଓହ୍ଲାଇ ପଡ଼ିଲେ ମନରେ ଗୋଟେ ଅଲଗା ଭାବନା ଏବଂ ଖୁସି ଉନ୍ମାଦନା ସୃଷ୍ଟି ହେଇଥାଏ। ସେଇ ଖୁସି ଉନ୍ମାଦନା।
ସ୍ୱାମୀ ସ୍ତ୍ରୀଙ୍କର ଯୋଉ ସମ୍ପର୍କ ଏକ ଅତି ଗମ୍ଭୀର ସମ୍ପର୍କ, ଅତି ଭାବମୟ ସମ୍ପର୍କ, ଏବଂ ଏ ଭାବମୟ ସମ୍ପର୍କରେ ବିଚ୍ଛେଦ ଆସିବା, କଳହ ଆସିବା ଏହା ଠିକ ନୁହେଁ। ତେଣୁ ତାହା ହିଁ ସେ ଉଦାହରଣ ଦଉଛନ୍ତି। ଯଦି ମୁଁ କିଛି ଭୁଲ କରିଛି, ମତେ କ୍ଷମା କରିଦିଅ। ମା କହୁଛନ୍ତି, ମୋର ଯଦି କିଛି ତ୍ରୁଟି ଅଛି, ମତେ ମଧ୍ୟ କ୍ଷମା କରିଦିଅ। କିନ୍ତୁ ମା ଅଭିମାନିନୀ, ସେ ଅଭିମାନ ତାର ସ୍ତ୍ରୀ ଲୋକଙ୍କର ଅଭିମାନ ଏତେ ସହଜରେ ଯାଏ ନା। ଆଜି ବାହାର ଲୋକ ଏତେ ଅଛନ୍ତି, ତେଣୁ ସେ ଅଭିମାନକୁ ସେ ବ୍ୟକ୍ତ କରିପାରିବେ ନାହିଁ। କିନ୍ତୁ ଯୋଉ ଅଭିମାନକୁ ପରିପୂର୍ଣ୍ଣ କରିବା ପାଇଁ ସ୍ୱୟଂ ରାଜା ନିଜେ ରହିକିରି ମହାପ୍ରଭୁଙ୍କୁ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ମା ଆସିବେ, ସେତେବେଳେ ପାଲିଙ୍କିରୁ ଉଠେଇକିରି ରାଜା ତାଙ୍କୁ ଟେକିକିରି ମହାପ୍ରଭୁଙ୍କର ମୁଖାରବିନ୍ଦକୁ, ମାଙ୍କର ମୁଖାରବିନ୍ଦକୁ ସେ ସାମନା ସାମନି କରିବେ।
ଇଏ କଣ ମଧ୍ୟସ୍ଥାର ଏକ ମାନେ ଗୋଟେ ପର୍ବ ବୋଲି କହିପାରିବା?
ନିଶ୍ଚିତ ପର୍ବ କଣ, ଏହା ମଧ୍ୟସ୍ଥତା ହିଁ କରନ୍ତି। ଏଠି ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟସ୍ଥତା କରୁନାହାନ୍ତି। ଏ ଯାତ୍ରାର ଯିଏ ଅୟମାରମ୍ଭ କର୍ତ୍ତା ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଏହାକୁ ରହି ଏ ଲକ୍ଷ୍ମୀଙ୍କର ସହିତ ପରମ ପୁରୁଷଙ୍କର ସହିତ ଶକ୍ତିର ମିଳନ ନହେଲେ ମହାପ୍ରଭୁ ଜାଗ୍ରତ ହେବେ ବା କିପରି? ତେଣୁ ଜାଗ୍ରତ ହେବାକୁ ହେଲେ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ମହାପ୍ରଭୁ ଆଜି ଆସୁଛନ୍ତି। ଯେତେବେଳେ ଯାଇଥିଲେ ଆପଣ ଦେଖିଛନ୍ତି କିଛି ଅଳଙ୍କାର ନଥିଲା। ଆଜି ନଳୀଭୁଜ, ସୁବର୍ଣ୍ଣ ତିଳକ, ସୁବର୍ଣ୍ଣ ନଳୀଭୁଜ ଏବଂ ପାଟ ପରିଧାନ କରି ମହାପ୍ରଭୁ ସୁନ୍ଦର ଉପରେ ଆସିଛନ୍ତି। କାହିଁକିନା ଦାସୀମାନଙ୍କୁ ପଚାରୁଛନ୍ତି, ମୋ ସ୍ୱାମୀ କିପରି? ମୁଁ ଯାଇଥିଲି ହେରା ପଞ୍ଚମୀ ଦିନ, କିନ୍ତୁ ଦେଖିପାରିନଥିଲି। କିନ୍ତୁ ତାଙ୍କର ସେଇ ଅଧର ଚୁମ୍ବିତ ମାଳାର ଯୋଉ ସୁଗନ୍ଧ ପ୍ରବାହ ହଉଥିଲା, ସେ ସୁଗନ୍ଧ ପ୍ରବାହରୁ ମୁଁ ଅନୁଭବ କରୁଥିଲି ମୋ ମହାପ୍ରଭୁ, ମୋ ସ୍ୱାମୀ, ମୋ କାନ୍ତ କେତେ ମହାନ ଅଟନ୍ତି। ତେଣୁ ତାଙ୍କୁ ସେ ଚର୍ମ ଚକ୍ଷୁରେ ଦେଖିନଥିଲେ। ତେଣୁ ଏ ଭେଟ ମହାପ୍ରଭୁଙ୍କର ଯେତେବେଳେ ଭେଟ କରିଦେବେ, ସେ ଆପଣ ଅବଲୋକନ କରିବେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ, ସେ ମୁହଁ ବଦଳିଯିବ, ସେ ହସ ବଦଳିଯିବ, ସେ ଚାହାଣୀ ବଦଳିଯିବ, ସେ ଭାବ ମଧ୍ୟ ବଦଳିଯିବ। ଏବଂ ମହାପ୍ରଭୁଙ୍କର ଭେଟ ବଢିଲା ମାନେ ମହାପ୍ରଭୁ ରଥ ପରିକ୍ରମା କରିବେ ଗଜପତିଙ୍କର ସହିତ, ଚତୁଃପାର୍ଶ୍ୱ ପରିକ୍ରମା କରିବେ।
ମାଙ୍କର ପ୍ରତିମାକୁ ପରିକ୍ରମା କରାଯିବ।
ସ୍ୱାମୀ ହିଁ ମା, ସ୍ତ୍ରୀର ସ୍ୱାମୀ ହେଉଛନ୍ତି ଦେବତା। ଇହକାଳ ପରକାଳ ସାତ ଜନ୍ମକୁ ଗୋଟିଏ ସ୍ତ୍ରୀ ତାର ସ୍ୱାମୀକୁ ସ୍ୱାମୀ ରୂପରେ ଗ୍ରହଣ କରିଥାଏ। ତେଣୁ ସେ କୁଆଡ଼େ ଯିବା ଦରକାର ନାହିଁ। ତାର ସ୍ୱାମୀର ଚତୁଃପାର୍ଶ୍ୱରେ ଥରେ ବୁଲିଗଲେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୁଲିଥାଏ।
ଏଇଥିପାଇଁ ମାନେ ଯେତେବେଳେ ଗଣେଶ ଏବଂ କାର୍ତ୍ତିକଙ୍କ କଥା ଯଦି ମନେ ପଡିବ, ବ୍ରହ୍ମାଣ୍ଡର ସେ ନାୟକ।
ସେ ପିତା ପୁତ୍ରଙ୍କର କାହାଣୀ, ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର କାହାଣୀ। ଏ ସ୍ୱାମୀ ସ୍ତ୍ରୀଙ୍କର କାହାଣୀ ଏକ ଗୁପ୍ତ କାହାଣୀ। ୟା ଭିତରେ ଆପଣ ନୁହନ୍ତି, ମୁଁ ନୁହେଁ, କେବଳ ସ୍ୱୟଂ ମଧ୍ୟସ୍ଥତା କରୁଛନ୍ତି ମୁରବୀ ଯିଏ ଆଦ୍ୟ ସେବକ।
ଏବଂ ପଣ୍ଡିତ ରଥ ଶର୍ମା ଗୁରୁବାର ଏକାନ୍ତ ନୀତିରେ ସ୍ୱାମୀ ସ୍ତ୍ରୀକୁ ଛାଡି ଯାତ୍ରା କରିଥିଲା ଭାଇ ଭଉଣୀଙ୍କ ସହିତ, ସେ କଥା ନିଶ୍ଚିତ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୋଇଥିବ।
ନା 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 ନା, ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ପରଠାରୁ ଯେତେ ଆପଣଙ୍କର ଗୁରୁବାର ଆସେ, ସେଠି ଏକାନ୍ତ ନୀତି ଅନୁଷ୍ଠିତ।
ଏକାନ୍ତ ନୀତି ଅନୁଷ୍ଠିତ ହୁଏ,
ଆପଣ ଶୁଣୁଛନ୍ତି ପରା, ଗୁରୁବାର ହେଲେ କଣ, ଗୁରୁବାର ହଉ, ଶୁକ୍ରବାର ହଉ, ଶନିବାର ହଉ, ସମସ୍ତ ଗ୍ରହ ତାଙ୍କ ପାଖରେ ବିରାଜମାନ କରିଛନ୍ତି।
କିନ୍ତୁ ଗୁରୁବାର
ତେଣୁ ସେ ଗ୍ରହ ସେ ବାର
ମାନେ ଆପଣ କହିବା କଥା ଭାବଗ୍ରାହୀଙ୍କର ଭକ୍ତଙ୍କ ସହିତ ଗୋଟେ ଭାବ ଆସିଯାଏ ଏବଂ ଭାବଗ୍ରାହୀ ବଡଦାଣ୍ଡକୁ ଓହ୍ଲାଇ ଆସନ୍ତି।
ମହାପ୍ରଭୁଙ୍କର ସେ ବଚନ, ସେ ନବଦିନାତ୍ମିକ ଯାତ୍ରାରେ ଯାତ୍ରା କରିଛନ୍ତି, କରିବେ, ସେଇଥିପାଇଁ ରଥଯାତ୍ରା। ଏ ରଥଯାତ୍ରାରେ ଆପଣ ମନେ ରଖନ୍ତୁ, କିଏ ଭକ୍ତ ଆସୁ, କିଏ ନ ଆସୁ, କିଏ ସହଯୋଗ କରୁ ବା ନ କରୁ, ମହାପ୍ରଭୁ ଯେନ ତେନ ପ୍ରକାରେଣ ମହାପ୍ରଭୁ ନବଦିନାତ୍ମିକ କହିଛନ୍ତି। ଯେତେବେଳେ ଲକ୍ଷ୍ମୀ ନାରାୟଣ କଳି ହବ, ସେତେବେଳେ ମାଙ୍କର ସହିତ ଯୋଉ ବଚନିକା ହୁଏ, ଗୋଟିଏ ପଟରେ ଦେବଦାସୀ, ଗୋଟିଏ ପଟରେ ମହାପ୍ରଭୁଙ୍କର ଦାସ ରହି ବିଜୟ।
ନୀଳାଦ୍ରି ବିଜେ କଥା କହୁଛନ୍ତି,
ହଁ, ନୀଳାଦ୍ରି ବିଜୟ ଦିନ ଯୋଉ ବଚନିକା ହବ, ସେ ବଚନିକାରେ ମହାପ୍ରଭୁ ମାନଭଞ୍ଜନ କରିବେ। କହିବେ, ହେ ସମୁଦ୍ର କନ୍ୟକେ, ମୁଁ ତମ ପାଇଁ ସୁନ୍ଦର ପାଟ ଆଣିଛି, ଅଳଙ୍କାର ଆଣିଛି, ଭୂଷଣ ଆଣିଛି, ତମେ ମତେ ନା ତମେ ମତେ ଛାଡିକିରି ପଳେଇଲ ନା, ମୁଁ କଣ କରିବି?
ସେ ବଚନିକା ନିଶ୍ଚିତ ପକ୍ଷରେ ସେ ଅନନ୍ୟ ନୀତିକାନ୍ତି, ସେ ଅନନ୍ୟ ନୀତିକାନ୍ତି ସମ୍ପର୍କରେ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବା ଦରକାର।
ହଁ,
ବଚନିକାରେ କିଏ ରହିବେ ଏବଂ କଣ ସେ ବଚନିକା ରହିବ।
ବଚନିକା, ସେ ବଚନିକାର ଜୟ ବିଜୟ ଦ୍ୱାରରେ ମହାପ୍ରଭୁ ଯେତେବେଳେ ପହଞ୍ଚିଯିବେ, ଜୟ ବିଜୟ ଦ୍ୱାର ବନ୍ଦ ହେଇଯାଏ। ତାହେଲେ ବନ୍ଦ ହେଇଯିବ, ପଠତ ଆଗ ପ୍ରଥମେ ସିଂହଦ୍ୱାର ବନ୍ଦ କରିବେ, ସିଂହଦ୍ୱାର ଡାକିଲେ ଖୋଲିବେ, ଦାସୀମାନଙ୍କୁ କହିବେ ସିଂହଦ୍ୱାର ବନ୍ଦ କରିଦିଅ। ତେଣୁ ମହାପ୍ରଭୁ ପହଣ୍ଡି ବିଜୟ ଆଗ ପ୍ରଥମେ ଯେତେବେଳେ ନୀଳାଦ୍ରି ବିଜୟ ଦିନ ଚାର ମୂର୍ଦ୍ଧିନୀ ଉପରେ ଆସି ବିରାଜମାନ କରିବେ, ମା ଭେଟ ମଣ୍ଡପରେ ପହଞ୍ଚିବେ, ସେପଟେ ସେବକ ଦାସୀମାନଙ୍କର ସହିତ ରହିବେ ଏବଂ ଏପଟେ ମହାପ୍ରଭୁ ରହିବେ। ଦୁଇ ଜଣଙ୍କ ଭିତରେ ଏପଟେ ବନ୍ଦାପନା ହବ, ସେପଟେ ବନ୍ଦାପନା ହବ, ଦୁଇ ଜଣଙ୍କ ମିଳନ ହବ ଏବଂ ବନ୍ଦାପନା ସରିଲେ ମା ବାହୁଡ଼ି ଯିବେ। ସିଂହଦ୍ୱାର କିଳି ଦିଅ ସିଂହଦ୍ୱାର, ତାଙ୍କୁ ଛାଡ଼ନି ଭିତରକୁ। ତ ମହାପ୍ରଭୁ ସିଂହଦ୍ୱାର ବନ୍ଦ ହେଇଯିବ। କିଛି ସମୟ ପରେ ସିଂହଦ୍ୱାର ଖୋଲିବ, ପହଣ୍ଡି ବିଜୟ ହୋଇଯିବେ, ବିଭୀଷଣ ବନ୍ଦାପନା ଇତ୍ୟାଦି ହବ, ପନ୍ତି ଭୋଗ ଖାଇଯିବେ। ଜୟ ବିଜୟ ଦ୍ୱାର ଛିଡା ହେଲେ ଜୟ ବିଜୟ ଦ୍ୱାରର ଭିତର ପଟେ ପୂର୍ବରୁ ଦେବଦାସୀ ମାନେ ରହୁଥିଲେ, ଦେବଦାସୀ ମାନେ ବଚନିକା କରୁଥିଲେ। ଏପଟେ ବାଡ଼ଗ୍ରାହୀ ଦଇତା ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଦଇତା ଜଗନ୍ନାଥ ସ୍ୱାମୀ ମହାପାତ୍ରେ ଏବଂ ତାଙ୍କର ବଂଶଜ ଦଇତାପତି ମାନେ ରହି ମହାପ୍ରଭୁଙ୍କ ପକ୍ଷରୁ ବଚନି।
ଏବେ ତ ଦେବଦାସୀ ପରମ୍ପରା ପ୍ରାୟ ବିଲୁପ୍ତ କହିଲେ ଅତ୍ୟୁକ୍ତି ହବ ନାହିଁ।
ପ୍ରାୟ କଣ ସମ୍ପୂର୍ଣ୍ଣ ବିଲୁପ୍ତ ନାଇଁ, ପରବର୍ତ୍ତୀ ସମୟରେ ହେଇପାରିବ ନାହିଁ, ହେଇପାରିବ ନାହିଁ, ହେଇପାରିବ ନାହିଁ।
ନିଶ୍ଚିତ ପକ୍ଷରେ ପରବର୍ତ୍ତୀ ସମୟରେ ଏହାକୁ କେଉଁଠି ନା କେଉଁଠି।
କାହିଁକିନା ଯଦି ପୂର୍ବବର୍ତ୍ତୀ ଦେବଦାସୀ କାହାକୁ ପୋଷ୍ୟା କନ୍ୟା କରି ସେ ଗ୍ରହଣ କରିଥାନ୍ତେ, ତେବେ ଯାଇକରି ଦେବଦାସୀ ପ୍ରଥା ରହିଥାନ୍ତା। ତେଣୁ ସେ ବଂଶ ଯେତେବେଳେ ଲୋପ ହେଇଗଲା, ସେ କାହାକୁ ଆଉ ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କଲେନି। ଯେମିତି ଶଙ୍ଖୁଆ ସେବକ, ଯେମିତି ମହୁରିଆ ସେବକ ଅନେକ। କାହିଁକିନା ସେଇ ଆପଣ ଚାହିଁଲେ କି ମୁଁ ଚାହିଁଲେ, କିଏ କିଏ କୋଉ ଝିଅ ଚାହିଁଲେ ସେ ଦେବଦାସୀ ହେଇପାରିବନି କି ସେବକ ହେଇପାରିବନି। ସେ କୂଳ ପରମ୍ପରାର ବ୍ୟକ୍ତି ହିଁ ମହାପ୍ରଭୁଙ୍କର ସେବକ ରୂପରେ ଆବାହନ କାଳରୁ ଅଛନ୍ତି।
ତାହେଲେ ପଣ୍ଡିତ ରଥ ଶର୍ମା, ଦେବଦାସୀ ପ୍ରଥା ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଗଲା, କାରଣ ଶଙ୍ଖୁଆ ମଧ୍ୟ ଗୋଟେ ପରମ୍ପରା ରହିଥିଲା।
ନିଶ୍ଚିତ ରୂପରେ ଶଙ୍ଖୁଆ ଯେମିତି ଶଙ୍ଖୁଆ ଥିଲା, ଶଙ୍ଖ ବାଜୁଥିଲା। ତେଣୁ ଶଙ୍ଖ ଲୋକ କହନ୍ତି ମହାପ୍ରଭୁଙ୍କର ମନ୍ଦିରରେ ଶଙ୍ଖର ବ୍ୟବହାର ନାହିଁ, ଶଙ୍ଖର ବାଜି ନଥାଏ। କିନ୍ତୁ ପ୍ରତ୍ୟହ ପୂଜାରେ ଆପଣଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ଭୋଗ ମଣ୍ଡପରେ ଶଙ୍ଖ ନହେଲେ ଶଙ୍ଖରେ ଅର୍ଘ୍ୟ ସଂସ୍କାର କରାଯାଇ ସେଇ ଅର୍ଘ୍ୟ ସଂସ୍କାର ଜଳକୁ ହିଁ ଭୋଗ ଉପରେ ସିଞ୍ଚନ ହେଇ ତାହା ନୈବେଦ୍ୟ ପ୍ରଦାନ କରାଯାଇଥାଏ। କିନ୍ତୁ ଶଙ୍ଖ ବାଜି ପାରିବ ନାହିଁ, କାରଣ ଶଙ୍ଖ ଯିଏ ବଜେଇବାର ଯୋଉ କୂଳ ପାରମ୍ପରିକ ସେବକ ସିଏ ଆଉ ନାହାନ୍ତି। ତେଣୁ ଯେ କେହି ବ୍ୟକ୍ତି ଚାହିଁବ ଯେ ମୁଁ ଶଙ୍ଖ ବଜେଇ ଦେବି, ତାହା ମନ୍ଦିର ଭିତରେ ସେ ପରମ୍ପରା ନାହିଁ। ପାରମ୍ପରିକ ସେବକ ହିଁ, କୂଳ ପରମ୍ପରାର ଆସୁଥିବା ସେବକ ହିଁ ସେବା କରିବେ। ଯୋଉ ସେବା ସେ ବୁଡ଼ିଗଲା, ତାହା ଲୁପ୍ତ ହେଇଗଲା। ସେପରି ଦେବଦାସୀଙ୍କର ପକ୍ଷରୁ ସେବକ ମଧ୍ୟ ରହିବେ, ଏପଟେ ମହାପ୍ରଭୁଙ୍କ ପକ୍ଷରୁ ମଧ୍ୟ ବାଡ଼ଗ୍ରାହୀ ରହିବେ।
ପଣ୍ଡିତ ରଥ ଶର୍ମା, ଏ ପୁଷ୍ପଟି ଆସି ପହଞ୍ଚିଗଲା, ବ୍ରହ୍ମ କମଳ।
ଏ ବ୍ରହ୍ମକମଳ।
ଏ ବ୍ରହ୍ମ କମଳର ଏଭଳି ଏକ ଅନନ୍ୟତା ରହିଛି, ଏ ପୁଷ୍ପ ଫୁଟେ ଗୋଟିଏ ଏବଂ ଏ ଫୁଟିବା ଯାହା ଘରେ ଏ ପୁଷ୍ପଟି ଫୁଟିଥାଏ, କେଉଁଠି ନା କେଉଁଠି ଅନନ୍ତ କୋଟି ଆଶୀର୍ବାଦ ରହିଥାଏ। ପୁଣି ଶୁଣିବାକୁ ମିଳିଲା, ଏ ବ୍ରହ୍ମ କମଳ ପୁଷ୍ପଟି କେଉଁଠି ଫୁଟିଥିଲା?
ଏଇନେ ବର୍ତ୍ତମାନ ମୁଁ ଠିଆ ହେଇଥିଲି ଏଠି, ମୋତେ ତାଙ୍କର ଠାକୁର ରଜାଙ୍କର ମିସେସ୍ ସୋମା ଦେବୀ ସିଏ ଫୋନ କଲେ, କହିଲେ ଟିକେ ଆସ, ମୁଁ ଦେଖିଲି ତମକୁ ଗୋଟେ ବ୍ରହ୍ମକମଳ ଫୁଟିଛି, ଆଉ ମାଆଙ୍କ ପାଇଁ ଟିକେ ନେଇଯାଆନ୍ତୁ, ଲାଗିଯିବ।
ଏଟା କେଉଁ ଜାଗାରେ ଫୁଟିଥିଲା?
ଠାକୁରାଣୀଙ୍କ ଘରେ, ଗଜପତିଙ୍କ ମହାରାଜାଙ୍କ ସାନ ଭାଇଙ୍କ ଘରେ ରଣାଣୀ।
ରାଣୀଙ୍କ ଘରେ, ସାନ ଭାଇ।